ମାନେ ଦେଖନ୍ତୁ, ମୁଁ ଏବେ ପୂଜା ସାରି ଦେଇଛି ଆଉ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଇଛି ଆଉ ରାକ୍ଷୀ ସବୁ ପୂଜା କରିଦେଇଛି, ଯେତିକି ରାକ୍ଷୀ ଆମର ଆସିଥିଲା। ଆଉ ଏବେ ମୁଁ ରାକ୍ଷୀ ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ରାକ୍ଷୀ ଆସିଥିଲା ଆଉ ସମସ୍ତେ ରାକ୍ଷୀ ପଠେଇଥିଲେ, ଭଉଣୀ ହେରିକା ସବୁ ରାକ୍ଷୀ ପଠେଇଥିଲେ ଆଉ ମୋ ନଣନ୍ଦ ବି ପଠେଇଥିଲେ ତାଙ୍କ ଭଉଣୀ, ଆଉ ଓମ୍କୁ ବି କେତେ ରାକ୍ଷୀ ଆସିଥିଲା। ସବୁ ଏଇନେ ସେମାନେ ପିନ୍ଧିବେ। ରାକ୍ଷୀ ପୂଜା କରିଦେଇଛି। ବନ୍ଦାପନା କରିଲ, ଗୁନୁ ଭିଡିଓ କରିବ। ସାଙ୍ଗମାନେ ଦେଖନ୍ତୁ, ସେ ସେପଟୁ ବନ୍ଦାପନା କରୁଛି, ମୁଁ ଏପଟୁ ରାକ୍ଷୀ ବାନ୍ଧୁଛି। ଆଶୀର୍ବାଦ କର ତାକୁ, ଆଉ ଗୋଟେ ପୁଅ। ସେ ସେପଟୁ ରସଗୋଲା ଖୁଆଉଛି, ବନ୍ଦାପନା କରୁଛି, ମୁଁ ଏପଟୁ ରାକ୍ଷୀ ବାନ୍ଧି ଦେଇଛି। ଦି ଭଉଣୀ ମିଶିକି କାମ ଚଳେଇ ଦେଇଛୁ।
ହଉ ହଉ।
ମୋ ଭଉଣୀ ଝିଅ ତା ଭାଇକି ବନ୍ଦାପନା କରୁଛି। ଆଜି ଏଥର ଆସି ପାରୁନାହାନ୍ତି ଆଉ ସେଥିପାଇଁ ଆଉ ଏଥର ଭାଇ ରାକ୍ଷୀ ଦେଖଉଛି, ଏଇ ହାତ ଦେଖେଇଦେ, ସେ ବାନ୍ଧିଛି ତୋ ରାକ୍ଷୀ। ତା ମିଠା ଖୁଆଉଛୁ, ଆ କର, ନମ କର ଭାଇକି, ଭାଇକି ନମ କର, ଆଶୀର୍ବାଦ, ତୁ ଆଶୀର୍ବାଦ ଦେଇଦେ ତାକୁ। ହେଲା, ଏଥର ଭାଇ ଭଉଣୀ ଦି ଜଣ ଯାକ ସବୁ ବର୍ଷ ସେ ଛୋଟ ବେଳୁ ପୁରା ରାକ୍ଷୀ ବାନ୍ଧେ, ଆଉ ଏଥର ଆସିପାରିନି, ଆଉ ସେ ଭିଡିଓ କଲିଂ ରେ ରାକ୍ଷୀ ବାନ୍ଧୁଛି। ଝିଅ ଅନେଇଲୁ, ସାଙ୍ଗମାନଙ୍କୁ ହାଏ କହିଦେ। ହଉ ହଉ ହଉ, ଏବେ ରାକ୍ଷୀ ବନ୍ଧା ଆମର ସରିଗଲା। ଆଉ ଯିବ ବା ଗାଡି ବାହାର କରିବ। ଆମ ଗାଡିଟା ବହୁତ ଦିନ ହେଲା ବାହାରିନି, ଆଉ ଗାଡି ବ୍ୟାଟେରୀ ଠିକ ଅଛି କି ନାହିଁ, କଣ ହେଇଛି ଆଉ
ଏଇ ଗୁଞ୍ଜି ବଜେଇଦେ। ଏଇ ଝିମିରି ବଜେଇଦେ।
ନା। ଆଉ ଯିବେ ସେ ନା କେତେ ତମ ହାତ ଦେଖି
ମୋର ତିନିଟା।
ଅନଉନ, ଥଣ୍ଡା ହେଇଯାଇଛି କିରେ? ଆଉ ଶୁଣିବି, ତୁ ଯା ପାଠ ପଢିବୁ।
ଟିକେ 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 ଶୁଣୁନୁ।
କଣ ଶୁଣିବି?
ହଉ, ଟିକେ ଶୁଣୁ।
କଣ?
ହାତ ଦେ।
କଣ ରାକ୍ଷୀ କଣ ଦେଖିଆ?
ଉପହାରଟା ରଖିଦେ। ଉପହାର।
ଉପହାର କାହିଁକି?
ରାକ୍ଷୀ ବାନ୍ଧିଲି।
ରାକ୍ଷୀ ବାନ୍ଧିଲି ବୋଲିକା 100 ଟଙ୍କା କୋଉଠୁ ଆଣିଲୁ?
ମୁଁ ସେଭିଂ।
ସେଭିଂ କିଏ ଦେଇଥିଲା?
ମୋର ରଖିଛି।
କିଏ ଦେଇଥିଲା କହୁନୁ? ଅଜା?
I.
I 100 ଟଙ୍କାଟା ରଖିଥିଲୁ ନା, ମତେ ଦେଇଦେଲୁ।
ନାଇଁ, 100 ଟଙ୍କା ଅଛି।
ଆଉ ରଖିଛୁ? ଆଉ କେତେ ଟଙ୍କା ରଖିଛୁ?
ଆଉ 300 ଟଙ୍କା ଅଛି।
ଆଉ 300। ଆଉ ଆହୁରି ବା ରଖିଥିଲୁ, ଖାଇ ଦେଇଛୁ କିଣିକି। ହଉ ହଉ, ଆଉ ଯାହା ମୋ ପୁଅ 100 ଟଙ୍କା ଦେଇଛି। ଆଉ ହଉ, ତୁ ଗୋଟେ କାମ କର, ଏଇ ପଇସାଟା ତୁ ରଖିଦେ, ବିରିୟାନୀ ଖାଇଦେବୁ। ଆଉ 20 ଟଙ୍କା ତୋତେ ଦେଇଦେବି, 120 ଟଙ୍କା ହେଇଯିବ, ଖାଇଦେବୁ।
ନା, ତୁ ରଖ।
ଏଇ ବୁଧବାର ଦିନ ବିରିୟାନୀ ଖାଇଦେବୁ।
ରଖ।
ନେ, ଏଇନା ମୁଁ ତତେ ଦେଇଦେଲି, ନେ ମୋ ବାବା, ନେ ନେ ନେ, ତୁ ନେ, ଆଉ ମିଶେଇକି ବିରିୟାନୀ ଖାଇଦେବୁ।
ଆରେ ନା, ତୁ ରଖ। ରଖ।
ନେ, ତୁ ନଉନୁ, ଆରେ ମୁଁ କଣ କରିବି?
ନା, ଥାଉ।
ନେ ତୁ ନେ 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 ମୋ ଧନ ପା, ନେ ରଖିଦେ। ଆଉ ମୁଁ ୱେଡନେସଡେ ଦିନ ଆଉ ପଇସା ଦେବି, ମିଶେଇକି ବିରିୟାନୀ ଖାଇଦେବୁ, ହେଲା? ହଉ ହଉ, ତୁ ଯା। ତୁ ଯଦି ପାଠ ପଢିକି ଭଲ ଚାକିରି କରିବୁ, ସେଇଟା ମୋ ପାଇଁ ବଡ ଉପହାର ହବ। ଏଇ ଉପହାର ମୋର ଦରକାର ନାହିଁ, ହେଲା? ଯା ପଢିବୁ ଯା।
ଯା।
ଲଞ୍ଚ ପାଇଁ ଆମେ ଆଜି ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯାଇଥିଲୁ। ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ଆଜି ବିନା ପିଆଜ ରସୁଣ ଆମେ ଖାଇଥାଉ, ସେଥିପାଇଁ ଆମେ ଯାଇ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ସେଠି ଆମେ ଥାଳି ଅର୍ଡର କରିଦେଇଥିଲୁ। ତାପରେ ଆମେ ଗୋଟେ ଫ୍ୟାମିଲି ଟେବୁଲ ଦେଖିକି ବସି ଯାଇଥିଲୁ ତିନି ଜଣ ଯାକ। ତାପରେ ଖାଇବା ଆସିଥିଲା। ଖାଇବାରେ ଆମର ଆସିଥିଲା ଚଣା ମସଲା। ଯେହେତୁ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ଥିଲା ତ ସମ୍ବର ତ ନିହାତି ଆସିବ। ତା ସାଙ୍ଗରେ ଡାଲି ଆସିଥିଲା ଆଉ ମିଦାନା ଗୋଟେ ଆସିଥିଲା, ଯୋଉଟାକି ଆମର ବୁନ୍ଦି ରୁଟି ଆସିଥିଲା, ଭାତ ଆସିଥିଲା, ଭଜା ଗୋଟେ ଆସିଥିଲା। ଯେହେତୁ ମୋର ଆଜି କେକ୍ ଅର୍ଡ଼ର ଥିଲା, ମୁଁ ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଆସି ମୁଁ କେକ୍ଟି କମ୍ପ୍ଲିଟ୍ କରିଦେଇଥିଲି। ମୋ ପୁଅ ଜନ୍ମଦିନରେ ସେ କେକ୍ଟି ଦେଖି ସେ ମ୍ୟାଡ଼ାମ୍ ଜଣକ ମୋତେ ଅର୍ଡ଼ର କରିଥିଲେ। ପୁଣି ଥରେ ମୋତେ ଆଇସ୍କ୍ରିମ୍ ଡିଜାଇନର କେକ୍ ବନାଇବାକୁ ପଡ଼ିଥିଲା। ସେ ମ୍ୟାଡ଼ାମ୍ ଜଣକ କ'ଣ କହୁଛନ୍ତି ଶୁଣିବା।
ସାଙ୍ଗମାନେ, ଏଇ ମ୍ୟାଡ଼ାମ ଜଣକ ମୋର ୟୁଟ୍ୟୁବ ଭିଡ଼ିଓ ଦେଖିକି ମୋତେ କେକ୍ ଅର୍ଡର କରିଥିଲେ। ସେ ଆଜି କେକ୍ ନେବା ପାଇଁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଆପଣ କେତେ ଦିନ ହେଲାଣି ମୋ ଭିଡ଼ିଓ ଦେଖୁଛନ୍ତି?
ଏବେ କିଛି ଦିନ ଦେଖୁଛି।
କିଛି ଦିନ ହବ ଦେଖୁଛନ୍ତି। ଏଇ କେକ୍ର ଡିଜାଇନଟା ମୋ ପୁଅର ଜନ୍ମଦିନରେ ହେଇଥିଲା, ସେ ସେଇଟା ଦେଖିକି ମୋତେ ଅର୍ଡର କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ସେ ମୋ ପାଖକୁ ଆସିଛନ୍ତି। ଆପଣଙ୍କ ନାଁଟା ମ୍ୟାଡ଼ାମ କହିଦିଅନ୍ତୁ।
ଦୀପିକା।
ଇଏ ହେଉଛନ୍ତି ଦୀପିକା ମ୍ୟାଡ଼ାମ, ମୋର ଜଣେ ସବସ୍କ୍ରାଇବର। ଆଉ ଏଇଠି ଆମ ପୁରୀରେ ତାଙ୍କ ଘର। ଆଉ ଆପଣମାନେ ସମସ୍ତେ ଯଦି ପୁରୀ ଏରିଆରେ ହେଇଥିବେ, ଆମକୁ ନିଶ୍ଚୟ କେକ୍ ଅର୍ଡର କରିବେ। ଜୟ ଜଗନ୍ନାଥ।
ଯେହେତୁ ମୋ ଭାଇ ଆମେରିକାରେ ରହୁଛି, ଆମର ଯେତେବେଳେ ଦିନ ତାଙ୍କର ସେତେବେଳେ ରାତି ହେଇଥିଲା। ମୁଁ ସେ ଶୋଇପଡ଼ିଥିଲା, ମୁଁ ସେଥିପାଇଁ ରାତିରେ ତା ସହିତ କଥା ହେଉଛି।
ଗାଧେଇନୁ।
ଆଉ ଦିନ 12ଟା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ଦିନ 12ଟା ହେଇଛି ମୋ ଭାଇର, ଆଉ ସିଏ ତ ଆମେରିକାରେ ରହୁଛି। ଆମର ଏଠି ରାତି, ତାର ଦିନ, ତାର ଦିନ ହେଲେ ଆମ ରାତି। ଆଉ ତତେ ସେଠି ନିଦ ମାଡୁଛି ନା?
ହଁ, ନିଦ ଏଇ ଟିକେ ଷ୍ଟାର୍ଟିଂରେ ଅସୁବିଧା ହେଲା, ଏବେ ତ ଶୋଇପଡୁଛି।
ଖାଇବା ପିଇବା କେମିତି କଣ? କେମିତି କଣ ଖାଇବା ପିଇବା?
ଖାଉଛୁ କଣ ସେଠି ବେଙ୍ଗ?
ନା, ରୋଷେଇ କରିକି ଖାଉଛୁ ଚିକେନ।
ଓହୋ, ଆଜି ବା ପୂର୍ଣ୍ଣିମା ବେ, ତୋ ମାମା ତୋ ପାଇଁ ପୂର୍ଣ୍ଣିମା କରେ।
କାଲି ଖାଇଥିଲି ଚିକେନ, ଆଜି ସକାଳୁ ତ କିଛି ଖାଇନି।
ଆଜି ତ ସକାଳ ହେଲା ଏଇନା।
ହୁଁ।
ଓହୋ, ହଉ।
ଆଜି ଭେଜ ଖାଇବି, ଆଜି ସୋମବାର।
ମାନେ ମୋ ମାମାକୁ ସପୋର୍ଟ କରନ୍ତୁ। ମୋ ମାମା ବହୁତ ବଢିଆ କେକ୍ ବନାଏ, ମୋ ପାଇଁ ବି ପଠେଇଥିଲା। ଆପଣମାନେ ଦେଖିଛନ୍ତି, ଲାଇକ୍ ଓ ସବସ୍କ୍ରାଇବ କରିଦେବେ। ମୋ ଛୋଟ ଭାଇକୁ ଆଶୀର୍ବାଦ ଦିଅନ୍ତୁ ଆଉ ତା ନାଁ କଣ ଦିଆହବ କୁହନ୍ତୁ।
ସାଙ୍ଗମାନେ, ଓଡ଼ିଆ ଘରର ପରମ୍ପରା ହିସାବରେ ଯେହେତୁ ଆମେ ଓଡ଼ିଆ, ଆମେମାନେ ସବୁବେଳେ ଗାଈକୁ ପୂଜା କରିଥାଉ। ପ୍ରଥମେ ଆମେ ଗାଈକୁ ପୂଜା କରିଥାଉ। ଆଜି ରାକ୍ଷୀ ପୂର୍ଣ୍ଣିମାରେ, ଯୋଉଟାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ, ଆଜି ପ୍ରଥମେ ଆମେ ଗାଈକୁ ପିଠା ଦେଇ ପୂଜା କରିଥାଉ। ଆଜି ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ଚିନ୍ଦିଦି ଆଜି ଗାଈକୁ ପିଠା, ଗାଁରେ ଆମର ପିଠାପଣା ହେଇଛି, ମୁଁ ପିଠାପଣା କରିପାରିନି। ଆଜି ମୋ ଦେହ ବି ଟିକେ ଭଲ ନାହିଁ। ଯେହେତୁ ଶାଶୁ କହିଲେ କି ମୁଁ କରିଦେଇଛି, ତତେ ଆଉ କରିବା ଦରକାର ନାହିଁ। ତ ମୁଁ ଦିନ ସାରା ଖୋଜୁଥିଲି କେତେବେଳେ ଗୋଟେ ଗାଈ ଆସନ୍ତା, ମୁଁ ତାକୁ ପୂଜା କରନ୍ତି, କିଛି ଖାଇବାକୁ ଦିଅନ୍ତି। ଦେଖନ୍ତୁ ଚିନ୍ଦିଦି ଏବେ କେକ୍ ଖଣ୍ଡେ ଧରିଛି। ମୁଁ ଏଇ କେକ୍ଟା ଗାଈକୁ ଖାଇବାକୁ ଦେବି ଆଉ ତା ଦେହରେ ରାକ୍ଷୀ ବାନ୍ଧିଦେବି।
ଆ ଆ ଆ ଆ ଆ ଆ, ଖା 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 ଖା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ରାକ୍ଷୀଟି ତାକୁ ବାନ୍ଧିଦେବି ଏବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଈକୁ କେମିତି ରାକ୍ଷୀ ବାନ୍ଧି ଦେଇଛି। ଆଉ ଦେଖନ୍ତୁ,
ଗାଈ ବି କେକ୍ ଖାଇସାରିଲାଣି। ଭିଡ଼ିଓଟି ଭଲ ଲାଗିଲେ ଚିନ୍ଦିଦିକୁ ସବସ୍କ୍ରାଇବ ଟିକେ କରିବେ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ମୋର ଚିନ୍ଦିଦି ସମସ୍ତଙ୍କ ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ସମସ୍ତେ ମୋର ଭାଇମାନେ ଯେତେ ବି ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ବହୁତ ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଆଉ ସବୁବେଳେ ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ତାଙ୍କ ଜୀବନ ପଥ କୁସୁମିତ ହଉ, ସେମାନେ ବହୁତ ଭଲରେ ରୁହନ୍ତୁ।